କିଛି ତନ୍ତ୍ର ପ୍ରକ୍ରିୟାରେ, ଯେମିତି ଧରନ୍ତୁ ସପ୍ତଶତୀ ଚଣ୍ଡୀଙ୍କର ସମ୍ପୂର୍ଣ୍ଣ ପାଠ ଏବଂ ଆହୁତି କୌଣସି ଗୋଟେ ମାନସିକ ଧରିକି ଆପଣ କଲେ, ଯେତେବେଳେ ଆହୁତି ସରିବେ ସେତେବେଳେ ଆପଣ ଯଜ୍ଞକୁ କେମିତି ନିର୍ବାପିତ କରିବେ ନା ଚିନିରେ ଟିକେ ପଣା ପ୍ରସ୍ତୁତ କରିବେ। ଚିନିର ପଣା ପ୍ରସ୍ତୁତ କରିକିରି ସେଇ ପଣା ସାହାଯ୍ୟରେ ଯଜ୍ଞକୁ ବା ଯଜ୍ଞର ଯେଉଁ ଅଗ୍ନି ଜଳୁଥାନ୍ତି ତାଙ୍କୁ ବିଦାୟ ଦିଆଯାଏ। ଇଏ ହେଉଛି ତାନ୍ତ୍ରିକ ମତ। ବାକି ରହିଲା ରସଗୋଲା କଥା, ଇଏ ମଧ୍ୟ ଗୋଟେ ତାନ୍ତ୍ରିକ ପ୍ରକ୍ରିୟାକୁ ଦିଆଯାଏ। କାରଣ ମିଠା ତନ୍ତ୍ର ପ୍ରକ୍ରିୟାରେ ଶେଷରେ ଟିକେ ମିଠା ରଖାଯାଏ, ଟିକେ ଚିନି ରଖି ଦିଆଯାଏ। ତାର କାରଣ ହେଲା ଯେ ଯମକୁ ଭୟ ବା ଯମର ପ୍ରତୀକ ଭାବେ ମିଠାକୁ ନିଆଯାଏ। ଆପଣମାନେ ଜାଣିଥିବେ, ଯେତେବେଳେ କୌଣସି ଏକ ବ୍ୟକ୍ତିର କିଛି ଖରାପ ସମୟ ଥାଏ, କୁହାଯାଏ ଯେ ତମେ ଟିକେ ଚିନି ନେଇକିରି ପଥର ଫାଟରେ ରଖିଦେଇ ଆସ, କିମ୍ବା ଟିକେ ମହୁ ନେଇକିରି ମାଟିରେ ଅଜାଡ଼ି ଦେଇ ଆସ। ମହୁ ଟିକେ ଅଜାଡ଼ି ଦେଲେ, ଚିନି ଟିକେ ଫୋପାଡ଼ି ଦେଲେ ଯମର ମାର୍ଗ, ଯମର ବାଟ କ'ଣ ହେବ ନା ବନ୍ଦ ହେଇଯିବ, ଯମ ସେଇ ବାଟ ଦେଇ ପଳେଇବ। ତେଣୁକରି ଇଏ ଯେଉଁ ରସଗୋଲା ରଖା ହେଲା ବା ରସଗୋଲା ଭୋଗ ଲଗାଯାଉଛି, ହୁଏତ ଇଏ ତନ୍ତ୍ର ପ୍ରକ୍ରିୟାର ଅନ୍ତିମ ପର୍ଯ୍ୟାୟ, ଯେଉଁଥିପାଇଁ ଜଗନ୍ନାଥ ଭୋଗ ଲାଗିଲେ ଏବଂ ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ କରାହେଲା। କାରଣ ତନ୍ତ୍ରର ଶେଷରେ ମିଠା ହିଁ ଥାଏ, ଟିକେ ମିଠା ଅର୍ପଣ କରିଦେଲେ ତନ୍ତ୍ରକ୍ରିୟାର ସମାପନ ଘଟେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଦେଖିବେ ଯେ ଜଗନ୍ନାଥ ଯେଉଁ କଥା ମୁଁ କହୁଥିଲି, ସେ ଯେଉଁ ଅପୂର୍ବ ଦୃଶ୍ୟ ଯେ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଅପୂର୍ବ ବଚନିକା, ଯେଉଁ କଳି, ଏ ଯେଉଁ ଦ୍ୱନ୍ଦ୍ୱ, ଏ ଯେଉଁ କଥାକୁ ଆପଣମାନେ ଦେଖିବେ, ଇଏ ଆମ ଜନଜୀବନ, ଆମ ଚାଲିଚଳଣି, ଆମ ଘର କଥା, ଆମ ଭିତରର କଥା, ଆମ ହୃଦୟର କଥା ଭଳି ଆପଣମାନଙ୍କୁ ଲାଗିବ। ଇଏ କଥାର ସୁନ୍ଦର ଦୃଶ୍ୟକୁ ଭାଷ୍ୟରେ ବା ଶବ୍ଦରେ ଆପଣମାନଙ୍କ ଆଗରେ ପ୍ରକାଶିତ କରିବେ ପଣ୍ଡିତ ଦିବାକର ଦାସ। ମୁଁ ବର୍ତ୍ତମାନ ମାଇକ୍ରୋଫୋନ ପ୍ରଦାନ କରୁଛି ପରବର୍ତ୍ତୀ ସମୟର ଧାରା ବିବରଣୀ ପ୍ରଦାନ କରିବା ପାଇଁ ପଣ୍ଡିତ ଦିବାକର ଦାସଙ୍କୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମୋ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଭାବ ଆଜି ଅପୂର୍ବ ନୀଳାଦ୍ରି ବିଜେ। ଯେଉଁ ପ୍ରଭୁ ଆଜି ଜଗତର ନାଥ ଜଗନ୍ନାଥ କହିଲେ, ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ଆଜି ଜଗତ ଭିତରେ ଯେଉଁ ପିଣ୍ଡ ଜ୍ଞାନୀମାନେ କହିଲେ, ଜରେ ଜଗିବା, ଗରେ ଗମିବା, ନାରେ ନାଦବିନ୍ଦୁକୁ ଥରେ ଥୟ କରିବା, ସେଇ ଜଗତର ନାଥ ଜଗନ୍ନାଥ ଆଜି ମାନବୀୟ ଲୀଳା କରୁଛନ୍ତି। ଆଉ ଯେଉଁ ଲୀଳାର ଆଜି ଅବସାନ, ବଡ଼ଦାଣ୍ଡରୁ ଅବସାନ ଘଟେଇ ପୁଣି ରତ୍ନବେଦୀକୁ ଫେରି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭର ବଡ଼ ସୁନ୍ଦର ଦୃଶ୍ୟ। ଯେଉଁ ଅରୁଣ ସ୍ତମ୍ଭ କୋଣାର୍କରେ ଥିବାର ଇତିହାସ କହେ, ତା କାଳକ୍ରମେ ଶ୍ରୀକ୍ଷେତ୍ରକୁ ପଳେଇ ଆସିଛି। ଅର୍ଥାତ୍ ସୂର୍ଯ୍ୟଙ୍କର ମନ୍ଦିର ହେଉଛି କୋଣାର୍କ, ତାହା ଅରୁଣ ସ୍ତମ୍ଭ ପୁଣି ଶ୍ରୀକ୍ଷେତ୍ରକୁ ଆସିଲା କାହିଁ? କାରଣ ପରା ଜଗତର ନାଥ ଜଗନ୍ନାଥଙ୍କର ଦୁଇଟି ନେତ୍ର, ଗୋଟିଏ ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ପୁଣି ଚନ୍ଦ୍ର ନେତ୍ର। ଅର୍ଥାତ୍ ସେଇ ସୂର୍ଯ୍ୟଙ୍କର ପ୍ରତିଛବିକୁ ଦର୍ଶନ କରିବା ପାଇଁ ଆଜି ସାକ୍ଷାତ ଅରୁଣ ଧାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଜି ବିଷାଦ ମଗ୍ନରେ ଅରୁଣ, କାହିଁକି ନା ଆଉ ଅଳ୍ପ ସମୟ ପରେ ପ୍ରଭୁ ତାଙ୍କ ବାଟ ଦେଇ ରତ୍ନବେଦୀକୁ ଫେରିଯିବେ, ପୁଣି ଦର୍ଶନ ଦୁର୍ଲଭ ହେଇଯିବ। ତ ଇଏ ଅପୂର୍ବ ଚିନ୍ତାଧାରା ଆଜି ନୀଳାଦ୍ରି ବିଜେର ବଡ଼ ଅପୂର୍ବ ପରମ୍ପରାକୁ ଯାହାଙ୍କୁ ଆପଣମାନେ କାବ୍ୟ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି ଆଉ ଦେଖୁଛନ୍ତି। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ବିଜେର ବଡ଼ ବିଚିତ୍ର ସମୟ ଆସିଗଲାଣି। ରୁନ୍ଧା ପିଟା କାର୍ଯ୍ୟକ୍ରମ ସରିଲାଣି। ମହାପ୍ରଭୁଙ୍କର ଇଏ 22 ପାବଚକୁ ଦୃଶ୍ୟମାନ ହେଉଛନ୍ତି। ଯେଉଁ 22 ପାବଚ, 22 ଜଣ ଯୋଗିନୀ ରହିଛନ୍ତି, ତୀବ୍ରା, କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଞ୍ଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, ଖ୍ୟାତି, ରକ୍ତା, ସନ୍ଦୀପନୀ, ଆଜାପନୀ, ମଦନ୍ତୀ, ରୋହିଣୀ, ରମ୍ୟା, ଉଗ୍ରା, କ୍ଷୋଭିଣୀ, ଇଏ 22 ଜଣ ଯୋଗିନୀ ରହିଛନ୍ତି ଏ 22 ପାବଚରେ। ଅର୍ଥାତ୍ ଆପଣଙ୍କର ପାପରାଶିକୁ ଭସ୍ମ କରିଦିଅନ୍ତି। ପୁଣି ତତ୍ ସହିତ ଆଙ୍କର କାମ କ'ଣ? ଆପଣଙ୍କର ପିତୃପୁରୁଷର ପିଣ୍ଡକୁ ପିତୃଙ୍କ ନିକଟରେ ପହଞ୍ଚିବା ପାଇଁ ଏ 22 ପାହାଚରେ ଯୋଗିନୀ କାଶୀ ବିଶ୍ୱନାଥଙ୍କ ତତ୍ତ୍ୱାବଧାନ ଅଛନ୍ତି। ଦେଖୁଛନ୍ତି ଦର୍ଶନ ଆଗରେ ମା ଜଗତଜନନୀ କାମ୍ପିଲ୍ୟ ବାସିନୀ ଦେବୀ ସୁଭଦ୍ରିକାଙ୍କୁ। ଅପୂର୍ବ ଦର୍ଶନ ଇଏ। ସେ ପରା ମା ପୁଣି ନାମ ହେଉଛି ସୁଭଦ୍ରିକା। ଜଗନ୍ନାଥ ସଂସ୍କୃତି କହେ ପାଖରେ କାହାକୁ ରଖିବେ? ବଳଭଦ୍ର, ସୁଭଦ୍ରା। ଅର୍ଥାତ୍ ଜୀବନ ଭିତରେ ସବୁବେଳେ ଭଦ୍ରା ଆଉ ଭଦ୍ରାଙ୍କର ସଙ୍ଗ ଲାଭ କରିବେ। ଆପଣମାନେ ଦେଖିଥିବେ ଏଇ ସୁଭଦ୍ରାଙ୍କ ରଥରେ ପ୍ରଥମେ ଆସିଲେ ସୁଦର୍ଶନ ଆସି ରହିଲେ। ଅର୍ଥାତ୍ ଯାହାର ଦର୍ଶନ ସୁଦର୍ଶନ, ଯାହାର ଦର୍ଶନ ଭଲ, ଅର୍ଥାତ୍ ସେ ମାଙ୍କୁ ଦର୍ଶନ କରିପାରେ, ମାଙ୍କୁ ଭଲ ନେତ୍ର, ତା ଦର୍ଶନରେ ଜଗତ ହେଉଛି ମାତୃମୟ। ଅର୍ଥାତ୍ ଇଏ ସୁଦର୍ଶନର ପରମ୍ପରା ବା ଦର୍ଶନର ପରମ୍ପରା। ତ ଅପୂର୍ବ ଭାବ ଆଉ ଅପୂର୍ବ ଚିନ୍ତାଧାରା ଦିଏ ଜଗନ୍ନାଥ ସଂସ୍କୃତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ସୁନ୍ଦର ରଥଯାତ୍ରା ଦୃଶ୍ୟ। ରଥକୁ ଉଲଟେଇଲେ ଥର ଆଉ ଥରଟିଏ ମହାପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଜୀବର ଆଉ ପୁନର୍ଜନ୍ମ ହୁଏ ନା। ଏଇ ଅପୂର୍ବ ଦର୍ଶନ, ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ରୁନ୍ଧା ପିଟା ନୀତି ସରିଗଲାଣି। ଏବେ ମହାପ୍ରଭୁଙ୍କୁ ଆଜିର ପହଣ୍ଡି, ଯେତେବେଳେ ପହଣ୍ଡିର ଅର୍ଥ କ'ଣ? ଯେମିତି ଗୋଟିଏ ଗଜ, ଗୋଟିଏ ହସ୍ତି ପାହୁଣ୍ଡ ପକେଇ ପକେଇ ଯାଏ, ଆଗକୁ ଟିକେ ଢଳି ଯାଉଥିବ, ପଛକୁ ଟିକେ ଢଳି ଯାଉଥିବ। ଇଏ ପାହୁଣ୍ଡ ଶବ୍ଦରୁ ପହଣ୍ଡି ଶବ୍ଦର ଉତ୍ପନ୍ନ ହେଇଛି। ଅର୍ଥାତ୍ ଯେମିତି ପାହୁଣ୍ଡ ପକେଇ ପକେଇ ଆସନ୍ତି, ଅର୍ଥାତ୍ ଏ ପାହୁଣ୍ଡରୁ ପହଣ୍ଡିର ସୃଷ୍ଟି ହେଲା। ଏ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ତଥାପି ଆପଣମାନେ ଦେଖୁଛନ୍ତି, ଅଙ୍ଗଲାଗି ସେବକ ଦଇତାପତିମାନେ ମହାପ୍ରଭୁଙ୍କ ସହିତ ଅଙ୍ଗକୁ ଅଙ୍ଗ ଲଗେଇ ଦେଇଛନ୍ତି। ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ ହେଉଛନ୍ତି। ଯେଉଁ ଲକ୍ଷ୍ମୀ ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏ ଅପୂର୍ବ ଦର୍ଶନ ମାଙ୍କର ଆଜି ଅପୂର୍ବ ଲୀଳା ଚାଲିବ କିଛି ସମୟ ପରେ ବଚନିକା। ଆଉ ମାଙ୍କର ବଚନିକା ଅତି ସ୍ୱତନ୍ତ୍ର। କେତେ କବି କେତେ ଭାଷା ଲେଖିଛନ୍ତି। ମାଙ୍କର ପ୍ରଥମ ଧାଡ଼ି, ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ, ଆଜି ଆପଣମାନେ ଜଗନ୍ନାଥ ସଂସ୍କୃତିରୁ ଶିଖିବେ, ମନେଇଲେ ଯିଏ ମାନିଯାଏ ସେ ହେଉଛି ସ୍ତ୍ରୀ, ଲକ୍ଷ୍ମୀଙ୍କର ଭାଷା ଧାରା। ଅର୍ଥାତ୍ ଆଉ ସ୍ୱାମୀ କିଏ? ଯିଏ ମନେଇବା ଜାଣିଛି, ଆଉ ସେ ହେଉଛନ୍ତି ଜଗନ୍ନାଥ। ଇଏ ସଂସ୍କୃତି ହେଉଛି ବ୍ୟାପକ, କିନ୍ତୁ ଏବେ ସମୟ ବଦଳି ଗଲାଣି। ଆମ ଜଗନ୍ନାଥ ସଂସ୍କୃତିର ଦାମ୍ପତ୍ୟ ଜୀବନର ଆଉ କଳି ଆଉ କଳିର ସମାଧାନକୁ ଶିଖିବା, ଇଏ ହେଉଛି ପରମ୍ପରା। ନୀଳାଦ୍ରି ବିଜୟରେ ଇଏ ବଚନିକା ଆମକୁ ଶିଖାଏ। ତ କହିବାର ତାତ୍ପର୍ଯ୍ୟ, ମହାପ୍ରଭୁଙ୍କ ଦରବାର ଭିତରେ ରୁନ୍ଧାପିଟାର ନୀତି ସରିଗଲାଣି। ଆଉ ଅଳ୍ପ ସମୟ ପରେ ପ୍ରଭୁଙ୍କୁ ଗୋଟି ପହଣ୍ଡିରେ ନିଆଯିବ। ଇଏ ଧାଡ଼ି ପହଣ୍ଡି ନୁହଁ, ଆଜି ଗୋଟି ପହଣ୍ଡି। କାହିଁକି ନା ବଳଭଦ୍ରଙ୍କ ଆଗ ଛାଡ଼ିଦେଲା ପରେ ଇଏ ପରା ଟିକେ କଳହ ରହିଛନ୍ତି। ଘର କଲେ କାହାର କଳହ ନାହିଁ? ଇଏ ଜଗନ୍ନାଥ ସଂସ୍କୃତି କହେ କଳହ ଅଛି, ପୁଣି ସମାଧାନ ଅଛନ୍ତି। ବିବାହ ବେଳେ ମଣିଷ ଯେତେବେଳେ ହାତଗଣ୍ଠି ପଡ଼େ, ସ୍ୱାମୀ ସ୍ତ୍ରୀକୁ ଗୋଟିଏ ହାର ପିନ୍ଧାଏ, ସ୍ତ୍ରୀ ସ୍ୱାମୀକୁ ଗୋଟିଏ ହାର ପିନ୍ଧାଏ। ଅର୍ଥାତ୍ ସ୍ୱାମୀର ଯେତେ ଭୁଲ ଥାଉ, ସ୍ତ୍ରୀ ଯଦି ତା ପାଖରେ ହାରିଯିବ, ହାର ହାରିଗଲା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ହବନି। ଅର୍ଥାତ୍ ସ୍ତ୍ରୀ ଯେତେ ଭୁଲ କରିଥାଉ, ସ୍ୱାମୀ ଯଦି ତା ପାଖରେ ହାରିଗଲା, ହାର ଅର୍ଥାତ୍ ମୁଣ୍ଡ ନଈ ପରା ଗ୍ରହଣ କରିଛି ହାରକୁ, ସ୍ୱାମୀ ସ୍ତ୍ରୀରେ ଛାଡ଼ପତ୍ର ହବନି। ଅର୍ଥାତ୍ ଏଭଳି ଭାବରେ ଜଗନ୍ନାଥ ସଂସ୍କୃତି କହନ୍ତି, ଯେଉଁ ସଂସ୍କୃତିରେ ବୈଦିକ ରୀତିରେ ବିବାହ ସମ୍ପନ୍ନ ହୁଏ, ରୁକ୍ମିଣୀ ବିବାହ। ଆଜି ପୁଣି ଗଇଁଠାଳ ଫିଟା ନୀତି ଅଛନ୍ତି, ରୁକ୍ମିଣୀ ବିବାହର ଯୋଉ ଗଇଁଠାଳ ଫିଟା ହବ। ଅର୍ଥାତ୍ ଇଏ ସଂସ୍କୃତିରେ ଯଦି ବୈଦିକ ରୀତିକୁ ଆମେ ଦେଖିବା, ଶ୍ରୀ ମହାପ୍ରସାଦ ଠାରୁ ଆରମ୍ଭ କରି ବିବାହ କାର୍ଯ୍ୟରେ ଯେତେ ପ୍ରକାର ଦ୍ରବ୍ୟ ଲାଗେ, ସବୁଥିରୁ ଶିକ୍ଷା। ଶ୍ରୀ ଏବେ ରଥର ସାରଥୀଙ୍କ ମୁଖ ଶୁଖିଗଲା ପରି ଲାଗିଛି। ପ୍ରଭୁଙ୍କୁ ଛାଡ଼ିଦେବେ ପରା, ଆଉ ଅଳ୍ପ ସମୟ ପରେ ରଥ ଶୂନ୍ୟ। ଯୋଉ ଗର୍ବ ଥିଲା ରଥର, ଆଜି ସେ ଗର୍ବ ଚୁନା ହୋଇଯାଇଛନ୍ତି ଯେ ମୋତେ ରଥ ଦେଖିବାକୁ ସମସ୍ତେ ଆସୁଛନ୍ତି। ପ୍ରକୃତରେ ରଥ ଦେଖିବାକୁ କେହି ଆସନ୍ତିନି, ରଥରେ ଦିଅଁ ଦେଖିବାକୁ ଆସନ୍ତି। କାହିଁକି ନା ରଥରୁ ଠାକୁର ପଳେଇଗଲା ପରେ ଆଉ ରଥ ଶୂନ୍ୟତାରେ ଭରିଯିବ, ସେ ଅଭିମାନ ଚୂର୍ଣ୍ଣ ହେଇଯିବ। ସତରେ ମହାପ୍ରଭୁ, ମୁଁ ସିନା ମନରେ ଅଭିମାନ ଥିଲା, କିନ୍ତୁ ପ୍ରକୃତ ଅଭିମାନ ନୁହଁ, ଇଏ ମୋର ସ୍ୱାଭିମାନ ଥିଲା। ତେଣୁ କହିବାର ତାତ୍ପର୍ଯ୍ୟ, ଶ୍ରୀ ମହାପ୍ରସାଦ, ଶଙ୍ଖା, ତାଡ଼କାପତ୍ର, ପଇଡ଼, ନଡ଼ିଆ, ଗୋଟାଗୁଆ, ହଇଡ଼ା, ବାହାଡ଼ା, ସିନ୍ଦୁର, କଜଳ, ଚୁନାଫୁଲ, ଦୁବ, ବରକୋଳି, ଆମ୍ବଡାଳ, ବୈଶାଲ୍ୟ, ନନ୍ଦସୂତା, କଉଡ଼ି, ହରିଡ଼ା, ନୂଆପିଡ଼ା, ମୁକୁଟ, ପଇତା, ଠାକୁରାଣୀ ମୁକୁଟ, ପରୁଡ଼ି, ମସିଣା, କଂସାପାତ୍ର, ହୋମଘିଅ, ହୋମକାଠ, ଥାଳି, କୁଲା, ଅବଛାଧାନ, ଖଇ, ଅରୁଆ ଚାଉଳ, ଉଷୁନା ଚାଉଳ, ପରିବା, ହଳଦୀ, ଧୂପ, ଦୀପ, ପାଞ୍ଚି, ବହୁଳ ପାଟ, କାଚ, ଗଇଁଠାଳ, ଶାଢ଼ୀ, କଳସ କରିଆ, କର୍ମ ଗାମୁଛା, ଲୁଗା, ଶମୀପତ୍ର, ପଞ୍ଚଶସ୍ୟ, ପଞ୍ଚମୁର୍ଜ, ଦାନମୁଦ୍ରା, ଦକ୍ଷିଣା, କଦଳୀପତ୍ର, ଗୋମୟ। ଇଏ ବୈଦିକ ରୀତିରେ ବିବାହରେ ଲାଗିଥିବା ଦ୍ରବ୍ୟ। ଆଉ ପ୍ରତ୍ୟେକ ଦ୍ରବ୍ୟରୁ କିଛି ଜୀବନ ଭିତରେ ଶିଖିବାର ଅଛି। ଅର୍ଥାତ୍ ଗୋଟେ ନାରିକେଳ ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଲା, ବିବାହ କାର୍ଯ୍ୟରେ ବି ସମର୍ପଣ ହେଲା, ନଡ଼ିଆଟିଏ ପୋଡ଼ାଗଲା ଚତୁର୍ଥୀ ଦିନ। ଇଏ କ'ଣ କୁହାଯାଏ? ଇଏ ସଭ୍ୟତା ସଂସ୍କୃତି କ'ଣ ଆମକୁ ଶିଖାଏ? ନଡ଼ିଆର ତିନୋଟି ଆଖି, ବିବାହ ପରେ ଆପଣ ତିନି ଆଖିଆ ହେଇଯିବେ। ଅର୍ଥାତ୍ ଘର ଦେଖିବେ, ଶ୍ୱଶୁର ଘର ଦେଖିବେ, ବନ୍ଧୁ ବାନ୍ଧବ ଦେଖିବେ। ଦେଖନ୍ତୁ କେତେ ବିଚିତ୍ରତା। ତ କହିବାର ତାତ୍ପର୍ଯ୍ୟ, ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ପାଖରେ ହାତ ଟେକି ଦଉଛନ୍ତି। ଜଗନ୍ନାଥଙ୍କ ପାଖରେ କହିଲେ, ଠାକୁର ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ ଯେତେ ଡାକୁଥାଉ ଯିଏ। ତା ପାଖରେ ଯିଏ ହାତ ଟେକି ଦେଇଛି, ସେ ସବୁ କିଛି ପାଇଯାଇଛି। ଚାରିଆଡ଼େ ଆଜ୍ଞା ମୁଣ୍ଡିଆ, ଜଗନ୍ନାଥଙ୍କ ପାଖରେ କୁଣ୍ଢିଆ, ଚାରିଆଡ଼େ ହାତ ଯୋଡ଼ିବା, ଜଗନ୍ନାଥ ସଂସ୍କୃତିରେ ହାତ ଟେକିବା। ଅର୍ଥାତ୍ ହାତ ଟେକିଦେଲେ ସବୁ ଦେଇଦବ ମହାପ୍ରଭୁ ସେ। ଜଗତଜନନୀ ଦେବୀ ମା ସୁଭଦ୍ରିକା। ମା ଶବ୍ଦର ଅର୍ଥ କ'ଣ? ମା ଆ ମାରେ ମାରିବ, ପୁଣି ଆରେ ଆଦର କରିବ। ସ୍ନେହର ସାଗର ହେଉଛି ମା। ତେଣୁକରି ଆଜି ମାଙ୍କୁ କୋଳାଗ୍ରତ କରି ଆଜି ସୁଭଦ୍ରିକା ଆଜି ମା କୋଳରେ, ପୁତ୍ର କୋଳରେ ଆଜି ମା। ଦେଖନ୍ତୁ କେତେ ବିଚିତ୍ରତା। ତ କହିବାର କଥା, ଜୀବନ ଭିତରେ ମା ଗୋଟିଏ ଏମିତି ଶବ୍ଦ, ଯିଏକି ପୁତ୍ରକୁ ଜନ୍ମ ଦେଲା ବେଳେ ମୃତ୍ୟୁର ନଦୀରେ ଶୋଇ ଯିଏ ଜୀବନକୁ ଜନ୍ମ ଦିଏ, ତାକୁ ମା ବୋଲି କୁହନ୍ତି। ଆଉ ସାରା ଜୀବନ କୋଳ କରିସାରି ଆଜି ପୁତ୍ରକୁ ବଡ଼ କରେ, ତାକୁ ମା କୁହନ୍ତି। କିନ୍ତୁ ଯିଏ ଆଜି ମା ପୁଅକୁ ଧରିବା କଥା, ଆଜି ସେବକ ପୁଅମାନେ ମାକୁ କୋଳ କରି ଆଜି ପହଣ୍ଡିରେ ନେଇଯିବେ ଠାକୁରଙ୍କୁ। ଅର୍ଥାତ୍ ଜଗତକୁ ଶିକ୍ଷା କ'ଣ? ହେ ପୁତ୍ରମାନେ, ଜଗତରେ ଶିଖ, ଦିନେ ସମୟ ଆସିବ ଯୋଉ ପୁଅ, ଯୋଉ ମା ତୁମକୁ ବଡ଼ କରିଥିଲା, ଆଜି ତୁମେ ତାକୁ ଟିକେ କୋଳରେ ଧର, ତୁମେ ତାକୁ ଟିକେ ବୃଦ୍ଧାବସ୍ଥାରେ ସ୍ନେହ କର। ଜଗତ ପାଇଁ ଇଏ ଗୋଟେ ବଡ଼ ଶିକ୍ଷା। ଅର୍ଥାତ୍ ମାକୁ ଆଦର କର, ମାକୁ ଶ୍ରଦ୍ଧା କର, ମାକୁ ଭଲ ପାଅ। ଯୋଉ ଆଜି ବି ମା, ସେତେବେଳେ ବି ମା କାନ୍ଦୁଥିଲା ଯେତେବେଳେ ପିଲାଟି ଖାଉନଥିଲା, କି ଆଜି ବି ମା କାନ୍ଦୁଛି ଯେତେବେଳେ ପିଲାଟି ଖାଇବାକୁ ଦଉନି। ଅର୍ଥାତ୍ ମହାପ୍ରଭୁଙ୍କ ଦରବାର ଭିତରେ ଇଏ ବିଚିତ୍ରତା। ଅରୁଣ ସ୍ତମ୍ଭର ଯୋଉ ଭାବ ଆପଣମାନେ ଦେଖିଛନ୍ତି, ଶୁଖି ଯାଇଛି ମୁଖମଣ୍ଡଳ, ବିରାଜ କରିବେ ପ୍ରଭୁ, ଆଜି ବିରାଜମାନ କରିବେ ନୀଳାଦ୍ରି କନ୍ଦର। କାହିଁକି ନା ଆଉ ସେ ଦୃଶ୍ୟ ହେଇପାରିବ? କଳିଯୁଗରେ ପୂଜନ ନୁହଁ, କଳିଯୁଗରେ କେବଳ ଦର୍ଶନ। ଶ୍ରୀମଦ ଭାଗବତ କୁହନ୍ତି, ଯିଏ ମୋତେ ଦେଖଇ ନୟନେ ତାର କି ତପ ପ୍ରୟୋଜନେ। ଅର୍ଥାତ୍ ଯିଏ ଦର୍ଶନ କରେ ଭଗବାନଙ୍କୁ, ତାର ଆଉ ତପର କିଛି ଆବଶ୍ୟକ ରହେ ନା। କଳିଯୁଗରେ ପୂଜନ ନୁହନ୍ତି। ଗଣେଶକୁ ଅଷ୍ଟପାଟରାଣୀ ପୂଜିଲେ, ଅର୍ଥାତ୍ ଆପଣମାନେ ବିଚାର କରିବେ, ବୈଧବ ଲକ୍ଷଣ ଥିଲା, ବିଧବା ହେଲେ। ଅର୍ଥାତ୍ ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ ଆମେ ତ ସବୁ ପୂଜନରେ ବ୍ୟସ୍ତ ହେଲୁ, ଆଉ ଆମେ ବିଧବା କାହିଁକି ହେଲୁ? ସେତେବେଳେ ଭଗବାନ କୃଷ୍ଣ କହିଲେ ପୂଜନରେ ଭଗବାନ ଶାନ୍ତି ନାହାନ୍ତି, ଅର୍ଥାତ୍ ଦର୍ଶନ, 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 କେବଳ ଦର୍ଶନ। ତୁମ ପାଖରେ ବ୍ରହ୍ମ ଥାଇ ତୁମେ ଜାଣିପାରିଲନି ତ ସେଇଥିପାଇଁ ତମେ ବିଧବା ହେଇଗଲ। ଠାକୁର ଛାଡ଼ିଗଲେ ତମକୁ। ଅର୍ଥାତ୍ ଗୋପୀମାନଙ୍କୁ ଭଗବାନ ସେଦିନ ଛାଡ଼ିଗଲେ। ବ୍ରଜରାଜ ସିକେନ୍ଦ୍ର ମୌଳି ଆଜି ଯିଏ ଜଗନ୍ନାଥ ଛାଡ଼ି ଦେଇଗଲେ, ସେତେବେଳେ କାହାକୁ ଛାଡ଼ି ଦେଇଗଲେ? ଗୋପୀମାନଙ୍କୁ। ଟିକେ ଅଭିମାନ ଆସିଗଲା। ଆଉ ଯୋଉଠି ଅଭିମାନ ଥାଏ ସେଠି ଭଗବାନ ନଥାନ୍ତି। जिस घर में अंधेरा है वहां मेहमान कैसे आएगा, जिस मन में अभिमान है वहां भगवान कैसे रहेगा। ଅର୍ଥାତ୍ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ହେ ଅର୍ଜୁନ, ଜୀବର ଅହଙ୍କାର ଆସିଗଲା ପରେ ସବୁ ସରିଯାଏ। ଆଜି ଯୋଉ ଅହଙ୍କାର ଥିଲା, ଦେଖୁଛନ୍ତି ଶିବଶ୍ଚ ଖଣ୍ଡଶାଳ, ଯାହା ଉପରେ ପତିତ ପାବନର ବାନା। ବା କହିଲେ ବାପା, ନା କହିଲେ ନାମ। ଅର୍ଥାତ୍ ବାପାର ନାମକୁ ଯିଏ ପ୍ରଚାର କରେ ସେ ହେଉଛନ୍ତି ବାନା। ଅର୍ଥାତ୍ ପୁଣି ଯିଏ ବାପାର ନାଁକୁ ତଳେ ପକେଇ ଦିଏ ସିଏ ହେଉଛି ବାନା। ଯାହା ଆମେ ଗାଁ ଗହଳିରେ ଗୋଟେ ଗୋଟେ ବାନାକୁ ଦର୍ଶନ କରୁ ବେଳେବେଳେ। ତ କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ଦରବାର ଭିତରେ, ମହାପ୍ରଭୁଙ୍କ ଦରବାର ଭିତରେ ଅପୂର୍ବ ଲୀଳା, ଦେବୀ ସୁଭଦ୍ରିକାଙ୍କ ଦର୍ଶନ, ମାତୃ ଦର୍ଶନ। ଅର୍ଥାତ୍ ଚଣ୍ଡୀରେ କହନ୍ତି, ଚଂ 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 ଚନ୍ଦ୍ର ହସା ଚକିତ ଚାତରା ସୁପ୍ରବେଶା, ଜଂ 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 ଜଗତ ମାତା ଜଗଜ୍ଜନ ହିତା ଯୋଗିନୀ ଯୋଗ ରୂଢ଼ା। ଅର୍ଥାତ୍ ସେଇ ହେଉଛି ଯୋଗିନୀ। ଡଙ୍ଗ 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 ଡାକିନୀ କରହଡ଼ା ଡକହକା ପ୍ରଭାବତା, ରଙ୍ଗ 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 ରକ୍ତ ବର୍ଣ୍ଣ ରୁଧିର ଗଣିମୟାଙ୍ଗ ପାତୁ ମାଂ ଦେବୀ ଦୁର୍ଗେ। କେତେବେଳେ ସେ ବାଳିକା ରୂପରେ ଆଉ କେତେବେଳେ କାଳିକା ରୂପରେ ଅପୂର୍ବ ଲୀଳା କରନ୍ତି ମା। ତେଣୁ ସେ ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଚକା ଆଖିକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅନନ୍ୟ ଦର୍ଶନ। ଅର୍ଥାତ୍ ଗୋଟିଏ ସୂର୍ଯ୍ୟ ନେତ୍ର, ଗୋଟିଏ ଚନ୍ଦ୍ର ନେତ୍ର। ଆଉ ଇଏ ଚନ୍ଦ୍ର ନେତ୍ର, ସୂର୍ଯ୍ୟ ନେତ୍ର, ଚକା ଆଖିକୁ ଦର୍ଶନ କଲେ ଯୋଉ ଜାଗାରେ ଆପଣ ଥାଆନ୍ତୁ, ଅର୍ଥାତ୍ ହେ ମହାପ୍ରଭୁ ଜଗନ୍ନାଥ, ଆଚ୍ଛା ହଳେ ଆଖି ପାଇଛ, ଯିଏ ଦେଲା ଦେଖି ସେ କହେ ଡାକି, ତମେ ପରା ତାକୁ ଚାହିଁଛ। ଅର୍ଥାତ୍ ଯୋଉ ଜାଗାରେ ଆପଣ ଠିଆ ହୁଅନ୍ତୁ, ଲାଗିବ ଯେମିତି ଜଗନ୍ନାଥ ଆପଣଙ୍କୁ ଦର୍ଶନ କରୁଛନ୍ତି। ଏଇ ଅପୂର୍ବ ନୀତିର ପରମ୍ପରା ନୀଳାଦ୍ରି ବିଜର ସମୟରେ ଆଜି ଆପଣମାନଙ୍କର ଭକ୍ତ ମହାପ୍ରଭୁଙ୍କ ନିକଟରେ ହାତ ଟେକି ଦେଉଛନ୍ତି, ହେ ପ୍ରଭୁ, ଯାହା ତ ଦେଇଛ ତୁମେ ତ ଦେଇଛ, ଯାହା ନେଉଅଛ ତୁମେ, ବାକି ଯାହା ଅଛି ସବୁ ତ ତୁମର, ଜଗୁଆଳି ଖାଲି ଆମେ। ହେ ପ୍ରଭୁ, ଆମେ କେବଳ ଜଗୁଆଳି ମାତ୍ର। ଯେତେବେଳେ ଯାଇ ଜଗୁଆଳି ଡ୍ୟୁଟି ସରିଯିବ ପ୍ରଭୁ, ଆଉ ସେତେବେଳେ ଏ ସଂସ୍ଥାରୁ ଆମେ ବିତାଡ଼ିତ ହେଇଯିବୁ, ଏ ଜୀବନମୟ ଜନ୍ମରୁ ବିତାଡ଼ିତ ହେଇଯିବୁ। ଆପଣମାନେ ଭଗବାନଙ୍କ ଦରବାର ଭିତରେ ସତରେ ଏ ଜୀବନ ଦେଖନ୍ତୁ। ଏବେ ଯେଉଁ ଆପଣମାନଙ୍କର ଜଣେ ଅନନ୍ୟ କଳା କୌତୁହଳର ପ୍ରଦର୍ଶନ ବର୍ଣ୍ଣାଟି, ଯାହାକୁ ଆପଣମାନଙ୍କର ଅଗ୍ନି ସଂଯୋଗ କରାଯାଇଛି, ଇଏ ଗୋଟେ ଅପୂର୍ବ କଳା ଆଉ ଗୋଟିଏ ଐତିହ୍ୟର ପରମ୍ପରାର ସୃଷ୍ଟି, ଯାହାକି ଯେତେବେଳେ ଆପଣମାନଙ୍କର ମୋଗଲ ହୁଅନ୍ତୁ, ଯେତେ ଜଣ ଶ୍ରୀକ୍ଷେତ୍ରକୁ ଆକ୍ରମଣ କରିଛନ୍ତି, ଆପଣମାନଙ୍କର ଇତିହାସ କହେ ଇଏ ଖୋର୍ଦ୍ଧାଗଡ଼ର ପାଇକମାନଙ୍କର ଏଇ ଯେଉଁ ଅଗ୍ନି ସଂଯୋଗ କରି ଇଏ ଯେଉଁ ଆପଣମାନଙ୍କର ବର୍ଣ୍ଣାଟି ଦେଖୁଥିଲେ, ଇଏ ଚକ୍ର ବନାଟି, ଅର୍ଥାତ୍ ଇଏ କଳା କୌତୁହଳର ଗୋଟିଏ ବଡ଼ ବିଚିତ୍ର ନିଦର୍ଶନ ଆମ ଓଡ଼ିଶା ମାଟିର, ବିଶେଷ କରି ଖୋର୍ଦ୍ଧା ମାଟିର ଇଏ ପରମ୍ପରା ଯାହାକି ଗଢ଼ି ଆସିଛି। ଅର୍ଥାତ୍ ଯେତେ ତୀର ଆସିଲା ସବୁକୁ ଆଜ୍ଞା ଆପଣମାନଙ୍କର ଅଗ୍ନି ସଂଯୋଗ ବନାଟି, ତା ଦେହରେ ଆପଣମାନଙ୍କର ଇଏ ସର ଗୁଡ଼ାକ ସବୁ ଆଜ୍ଞା ଆପଣମାନଙ୍କର ବିରୋଧ କରି ହେଲା। ତ କହିବାର ତାତ୍ପର୍ଯ୍ୟ, କାହିଁକି ଏ କଥା ଆପଣମାନଙ୍କର ଆଲୋଚନାକୁ ଆସେ ଆଜି କ'ଣ କି ପ୍ରଭୁ ପରା ଯାଉଛନ୍ତି, ସେ ପରା ମହାରାଜା, କେତେ ସୈନ୍ୟ ସାମନ୍ତ ଯିବେ, ତା ସହିତ ଅପୂର୍ବ କଳାର ନିଦର୍ଶନ ଭକ୍ତମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା, ତତ୍ସହିତ ଇଏ କଳାକାରମାନଙ୍କ ଦ୍ୱାରା। ତ ସେବକମାନେ ଯାହାଙ୍କର ସେବା ଥିଲା ଆଜି ପ୍ରଭୁଙ୍କ ଦରବାର ଭିତରେ ତ ଆଜି ଯେଉଁ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଅଙ୍ଗ ସହିତ ଅଙ୍ଗ ଲଗେଇ ଦେଇଛନ୍ତି, ଅର୍ଥାତ୍ ଅଙ୍ଗ ଲାଗି ସେବକ ଏପଟେ ଦେବୀ ସୁଭଦ୍ରିକାଙ୍କ ସହିତ ଅପୂର୍ବ ଦେଖୁଛନ୍ତି ଆପଣମାନେ, ଦର୍ଶନ କରୁଛନ୍ତି ମାଙ୍କର ସେ ଯୋଗମାୟା ସ୍ୱରୂପଙ୍କୁ। ହେ ମା ଜଗତ ମାତା, ଜଗତ ଭିତରେ ମା କେବଳ ପୁତ୍ରକୁ ସ୍ନେହ କରେ ତା ନୁହଁ, ସଂସାରର ଦାୟିତ୍ୱ, ସମସ୍ତ ଦାୟିତ୍ୱ, ଅର୍ଥାତ୍ ଯିଏ କାନ୍ଧରେ ମୁଣ୍ଡେଇ ପାରେ ସିଏ ବି ଗୋଟେ ବଡ଼ ମା। ଆଉ ଏ ସଂସାରର ସମସ୍ତ ଦାୟିତ୍ୱ ହେ ଯୋଗମାୟା, ଯେ ବିସର୍ଗ ଆକୃତିର ହୋଇ ଜଗତ ଭିତରେ, ଅର୍ଥାତ୍ କୁହାଯାଏ ସେ ହେଉଛନ୍ତି ବ୍ରହ୍ମା ସୃଷ୍ଟିର ଜନ୍ମଦାତା। ଅର୍ଥାତ୍ ଇଏ ବ୍ରହ୍ମା ଯେତେବେଳେ ଭଗବାନଙ୍କୁ କୁଆଡ଼େ ପରୀକ୍ଷା କରିବାକୁ ଯାଇଥିଲେ, ଅନେକ ଶାସ୍ତ୍ରରେ ମତ ଅଛନ୍ତି, ଅର୍ଥାତ୍ ସେ ବ୍ରହ୍ମାଙ୍କୁ ଭଗବାନ କହିଥିଲେ ଯେ ଚୋରି କରିବ ହସ୍ତରେ, ଯେଉଁ ହସ୍ତରେ ତୁମେ ଚୋରି କରିଛ ହସ୍ତପାଦ ତୁମର ଇଏ ସଂସାର ଭିତରେ ଗୋବତ୍ସାକୁ ଚୋରି କରିଥିଲେ ବ୍ରହ୍ମା। ତେଣୁକରି ଭଗବାନ କହିଲେ ଯେଉଁ ହସ୍ତ ଚୋରି କାର୍ଯ୍ୟରେ ଲାଗିଲା ସେ ହସ୍ତ ନ ରହୁ, ଅର୍ଥାତ୍ ଆଉ ଚୋରି ନ କର ତୁମେ। ଅର୍ଥାତ୍ ଆଜି ବ୍ରହ୍ମା ଅନେକ ଶାସ୍ତ୍ର ନାନା ମୁନିଙ୍କର ନାନା ମତରେ, ଅର୍ଥାତ୍ ବ୍ରହ୍ମା ଆଜି ହାତ ଲୁଚେଇ ବସିଛନ୍ତି, ତତ୍ସହିତ ଯୋଗମାୟା ସ୍ୱରୂପରେ, ଅର୍ଥାତ୍ ଯିଏ ଯୋଗମାୟା ଦେଖନ୍ତୁ ଅପୂର୍ବ ଦର୍ଶନ ଜଗନ୍ନାଥଙ୍କର ଟୀକା ତିଲକ, ତା ସହିତ ଏ ମୁଖମଣ୍ଡଳ ଯେଉଁ ଅପୂର୍ବ ଦର୍ଶନ, ଆହା କେଡ଼େ ସୁନ୍ଦର ଦର୍ଶନ ହେଉଛି। ଦେଖିଦେଲେ ତୁମ୍ଭ ରୂପକୁ ତୋର କାହିଁ ଲାଗୁ ପ୍ରଭୁ ଏତେ ନିଜର, ସତରେ ସେ ନିଜର, କାହିଁକି ନା ମାମେବଂଶଂ ଜୀବ ଲୋକ ଜୀବଭୂତ ସନାତନ ମନଃଷଷ୍ଠେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ବିଜ୍ଞାନ କହେ ଇଏ ଶରୀର ପରମାତ୍ମା ଜଗନ୍ନାଥଙ୍କ ଠାରୁ ସୃଷ୍ଟି, ଅର୍ଥାତ୍ ଯଦି ଜଗନ୍ନାଥଙ୍କ ସୃଷ୍ଟି ମନ ଭିତରେ ଆସିପାରେ, ଇଏ ଶରୀର ଯଦି ମହାପ୍ରଭୁଙ୍କ ଦେହରେ ଯଦି ଜିଭ ଲଗେଇଦବା ଲାଗିବ ପିତା, କାହିଁକି ନା ପ୍ରଭୁ ପୁରା ଲିମ୍ବରେ ତିଆରି। ମଣିଷ ଶରୀର ଜିଭ ଲଗେଇଦେଲେ ଲାଗିବ ଲୁଣିଆ, ଆଖିର ଲୁହ ଲୁଣିଆ, ଆପଣମାନଙ୍କର ଶରୀରରୁ ଝାଳ ବୋହିଲେ ଲୁଣିଆ, ଶରୀରର ବର୍ଜ୍ୟବସ୍ତୁ ସବୁ ଲୁଣିଆ। ଅର୍ଥାତ୍ ପୁଣି ଜଗନ୍ନାଥଙ୍କର ଅଂଶ ଆମେ କେମିତି ହେଲୁ? ଥରେ ଆମେ ମହାପ୍ରଭୁଙ୍କ ଦରବାରରେ ଏ ଶରୀରରୁ ଆତ୍ମା ପରମାତ୍ମାଙ୍କ ଦେହରେ ଲୀନ ହେଇଗଲା ପରେ, ଦେହରେ ଲୀନ ହେଇଗଲା ପରେ, ଅର୍ଥାତ୍ ଏ ଶରୀରରେ ଆଜ୍ଞା ଆପଣମାନଙ୍କର ବାପା ବାପା ପାଇଁ କାନ୍ଦୁଥିବେ, ଥରେ ଜିଭ ବାଜି ଯାଉ ଦେଖିବେ, ଅର୍ଥାତ୍ ଲେଙ୍ଗେରିଆ ପିତା ହେଇଯିବ, ଅର୍ଥାତ୍ ଏ ଶରୀର ପିତା ହେଇଯାଏ ସେତେବେଳେ ଯେତେବେଳେ ପରମ ପିତା ଦେହରେ ମଣିଷ ମିଶିଯାଏ, ବିଜ୍ଞାନ ତ ସେଇଠି ହାରିଯାଏ। ତ କହିବାର ତାତ୍ପର୍ଯ୍ୟ ଆଜି ଆପଣମାନେ ଏ ଅପୂର୍ବ ଦର୍ଶନକୁ ଦେଖୁଛନ୍ତି କାମ୍ୟ ଟିଭି ମାଧ୍ୟମରେ, ଇଏ ବଡ଼ ଭାଗ୍ୟ, ଆପଣ ଘରେ ଥାଇ ଯୋଉଠି ବି ଥାଇ ମହାପ୍ରଭୁଙ୍କର।